ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ପ୍ରେଜ୍ ଲର୍ଡ ଜଣେ ପ୍ରେଜ୍ ଲର୍ଡ ହଉ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ଉତ୍ସାହିତ ଭାବରେ ମୁଁ ପ୍ରକାଶ କରୁଛି। ଆଉ ପ୍ରଭୁ ଯେତେବେଳେ, ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ସେତେବେଳେ କହିଲେ ଯେ ଅଧିକାର, ଯେଉଁ ଅଧିକାରକୁ ବିନା ମୂଲ୍ୟରେ ଦେଲେ, ଆଉ ସେ ଅଧିକାରକୁ ଆଜି ଲୋକମାନେ ବିଜନେସରେ ଲଗେଇଛନ୍ତି। କିନ୍ତୁ ପ୍ରଭୁ ସେମାନଙ୍କର ହିସାବ, ସେମାନେ ତାଙ୍କର ହିସାବ ସେମାନେ ପାଇବେ। ସେଥିପାଇଁ ଯୀଶୁ ଯେତେବେଳେ ଥିଲେ ପୃଥିବୀରେ କହିଲେ, ମାଥ୍ୟୁ 10 ଅଧ୍ୟାୟ 5ରୁ ଆମେ ଯଦି ପଢ଼ିବା, ତାପରେ 5ରୁ ଲେଖା ହେଇଛି, ଯୀଶୁ ଏହି 12 ଜଣକୁ ପ୍ରେରଣ କରି ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ ଏବଂ ଶମିରୋଣୀମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ପାଖକୁ ଯାଅ। ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏହି କଥା କହି ଘୋଷଣା କର। ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଆଉ ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଏଠି ଦେଖୁଛୁ ଯେ 8 ପଦରେ କହୁଛନ୍ତି ଯେ 7 ଏବଂ 8, ତମେ କାହିଁକି ସୁସମାଚାର ପ୍ରଚାର କରୁଛ, କାହିଁକି ତମ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛ, ଲୋକମାନେ କହୁଛନ୍ତି। କିନ୍ତୁ ଯୀଶୁ ନିଜେ ଆଦେଶ କଲେ, ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏଇ କଥା କହି ଘୋଷଣା କର, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଏ ଅଧିକାର ଅଥରିଟି ଦେଲେ। ମୁଁ ଆପଣମାନଙ୍କ ପାଖରେ ଆଜି କହୁଅଛି ଯେ ଆଜି ପର୍ଯ୍ୟନ୍ତ ଜଣେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ଏବଂ ପାପଡ଼ାହାଣ୍ଡିରୁ ଭିତରକୁ ଯେଉଁ ଅମରକୋଟ, ଅମରକୋଟରୁ ଝରିଗାଁ, ଝରିଗାଁରୁ ଭିତରକୁ ଗୋଟେ ଗାଁ ଅଛି ବଇଁଶୀବନ୍ଧା। ସେ ବଇଁଶୀବନ୍ଧାରେ ଆପଣମାନେ ଏବେ ଯାଆନ୍ତୁ, ମୁଁ ଏଇଠି ଅଛି, ପଚାରନ୍ତୁ ତମେ କେମିତି ପ୍ରଭୁଙ୍କୁ ବା ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲ। ଆଉ ସେ ଗାଁରେ ଜଣେ ବୁଢ଼ୀ ମାଟା ମରିଗଲା। ମରିଲା ପରେ 2 ଘଣ୍ଟା ପରେ ମୋତେ ଜବରଦସ୍ତି ଡାକିଲେ, ଆପଣ ଆସନ୍ତୁ ଆଗେ ପ୍ରାର୍ଥନା କରିବେ। 2 କିମ୍ବା 3 ଘଣ୍ଟା ପରେ ତାଙ୍କର ଗାଁ ଏରିଆ ସାରା ସେଇ ଅଞ୍ଚଳରେ ଯେତେ ଲୋକ ବସବାସ କରନ୍ତି, ତାଙ୍କ ଜ୍ଞାତି କୁଟୁମ୍ବ, ତାଙ୍କ ପରିବାର ସବୁ ଲୋକ ଆସି ସାରିଲେଣି। ମୁଁ ଯେତେବେଳେ ଯାଉଛି ତାଙ୍କ ଘରକୁ, ଆଗ ଫ୍ରଣ୍ଟର ମାନେ କବାଟରେ ସମସ୍ତ ଲୋକ ଭର୍ତ୍ତି ହେଇଛନ୍ତି। ମୁଁ ଘରର ପଛପଟେ ପଶିଲି। ଯେତେବେଳେ ପଶିଲି, ସେତେବେଳେ ମୁଁ ପଚାରିଲି, ତମେ କାହିଁକି କାନ୍ଦୁଛ? ସେମାନେ କାନ୍ଦୁଥିବା ଲୋକମାନେ ସମସ୍ତେ ଚୁପଚାପ ହେଇକି ରହିଗଲେ। ଆଉ ସେତେବେଳେ ଗୋଟେ ମୁଁ ଉଦାହରଣ ଦେଲି ଯେ ତମେ କୁକୁଡ଼ା ଅଣ୍ଡା ଦେଖିଛ? କୁକୁଡ଼ା ଅଣ୍ଡାର ଆମେ ଖୋଳପା ଦେଖୁଛୁ, କିନ୍ତୁ ଭିତରେ ରଙ୍ଗ ଅଂଶ ଗୋଟେ ଅଛି ଏବଂ ଧଳା ଅଂଶ ଅଛି। ଆଉ ରଙ୍ଗ ଅଂଶ ଏବଂ ଧଳା ଅଂଶ ମିଶିକି ଯେତେବେଳେ ଛୁଆ ହୁଏ, ସେତେବେଳକୁ ସେ କୁକୁଡ଼ା ଅଣ୍ଡା କ'ଣ କରେ ବା ଖୋଳପା କାମ ଦେବ ନାଇଁ, ଆମେ ଖୋଳପାକୁ ଫିଙ୍ଗି ଥାଉ। ଯେତେବେଳେ ଛୁଆ ହୁଏ, ସେ ଖୋଳପାକୁ ଆମେ ଫିଙ୍ଗି ଥାଉ। ଆମ ମଧ୍ୟ ଶରୀରରେ ଆତ୍ମା, ପ୍ରାଣ, ଶରୀର। ଶାସ୍ତ୍ର କୁହେ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ପ୍ରାଣ ଏବଂ ଆତ୍ମା ଯେତେବେଳେ ମିଶିକି ବାହାରିଯାଏ, ଶରୀର କାମ ଦେବ ନାହିଁ। ତୁମେ ଏ ଶରୀରକୁ ଧରି କାହିଁ କାନ୍ଦୁଛ? ଏତିକି ମୁଁ କହିଛି। ଏତିକି କହିକି ମୁଁ କହିଲି ଯେ ମୁଁ ପ୍ରାର୍ଥନା କରୁଛି, ଯେତେବେଳେ ମୁଁ ଆମେନ୍ କହିବି, ତାପରେ ଆମେ ସମାଧିକୁ ନେବା। ତାପରେ ମୁଁ ଆଣ୍ଠେଇ ପଡ଼ିଲି। ତାପରେ ମୁଁ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ଯେତେବେଳେ ଆରମ୍ଭ କଲି, ଆଉ ସେତେବେଳକୁ ସେ ବୁଢ଼ୀ ମାଟା ଉଁ ବୋଲି ଉଠି ପଡ଼ିଲା। ପ୍ରେଜ୍ ଲର୍ଡ। ଯେତେବେଳେ ଉଠି ପଡ଼ିଲା, ସେଠୁ ମୁଁ କହିଲି, କ'ଣ ମା ତ ମରି ନାହିଁ, ତୁମେ କାହିଁକି ମଲା ମଲା ବୋଲି କହୁଛ? ତାପରେ ସେଇ ଦିନରେ, ଗୋଟିଏ ଦିନରେ 45 ପରିବାର ପ୍ରଭୁଙ୍କୁ ଜାଣିଲେ। ଆଉ 45 ଆଜି ପର୍ଯ୍ୟନ୍ତ ସେମାନେ ଆତ୍ମିକରେ ଅଭିବୃଦ୍ଧି ହେଇକି ଶାନ୍ତିରେ ଅଛନ୍ତି। ପ୍ରେଜ୍ ଲର୍ଡ। ଏମିତିକି ମୁଁ ଯେତେବେଳେ ନୂଆ ପୋଷ୍ଟ ମୋତେ ଯେତେବେଳେ ସୁନ୍ଦରଗଡ଼ ଦେଲେ, ସୁନ୍ଦରଗଡ଼ ସବଡେଗା ଗଲି। ସବଡେଗାର ରାଶିପତ୍ରରେ ମୁଁ ରହିଲି। ରାଶିପତ୍ରରେ ଯେତେବେଳେ ଅଛି, ସେତେବେଳେ ଜଣେ ବ୍ରାହ୍ମଣ, ଯିଏକି ବ୍ରାହ୍ମଣ, ସେ ପଛପଟର ମେରୁଦଣ୍ଡ ସିଧା ଅଛି, ଏମିତି ବସିବ, ସେ ଏମିତି କରି ବସିବ, ଏମିତି ଉଠିବ, ତାପରେ ଏମିତି କରି ଧୋଇବ, ଏମିତି ଖାଇବ। ସେ ମୋତେ ଆମ ନିକଟକୁ ଆସିଲା, କହିଲା, ଆଜ୍ଞା, ମୁଁ ଶୁଣୁଛି ରେଡ଼ିଓରେ ଶୁଣୁଛି ଯେ ତୁମେ ଯାହାକୁ ପାଳନ କରୁଛ, ତୁମେ ଯାହାକୁ ମାନୁଛ, ସେ ତାହାଙ୍କ ନିକଟରେ ଯଦି ମୋତେ ପ୍ରାର୍ଥନା କରିଦେବ, ମୁଁ ସୁସ୍ଥ ହେବି। ଆଜକୁ ମୁଁ 7-8 ମାସ ହେଲାଣି, ମୁଁ ମେଡ଼ିସିନ ଏତେ ଖର୍ଚ୍ଚ କଲି, ସବୁ କଲି, ଆଉ ମୁଁ ଭଲ ହେଇପାରିଲି ନାହିଁ। ଆଉ ତୁମେ ଯଦି ମୋ ପାଇଁ ପ୍ରାର୍ଥନା କରିଦେବ, ତାହେଲେ ମୁଁ ସୁସ୍ଥ ହେବି। ତାପରେ ଆମେ ଦୁଇ ଜଣ ଥିଲୁ, କିଲିୟନ କରାଡ଼ ବୋଲିକି ଜଣେ ଗଜପତିର ଥିଲା, ଫିଲିମନ କରାଡ଼, ଆଉ ତା ଡକା ନାଁ କିଲିୟନ କରାଡ଼। ସେ ଫିଲିମନ କରାଡ଼, ସେ ଆଉ ମୁଁ ଦୁଇ ଜଣ ଆମେ ଅଛୁ। ଆମେ କ'ଣ କରିବୁ ଆଜ୍ଞା, ଆମ ହାତରେ କ'ଣ ଅଛି? ସେ କହିଲେ, ନାଇଁ, ମୋ ପାଇଁ ତୁମେ ପ୍ରାର୍ଥନା କରିଦିଅ, ମୁଁ ଭଲ ହେବି।
ଆଉ ତାପରେ ଆମେ ଯେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କରିଦେଲୁ ଏବଂ ତା ପ୍ରାର୍ଥନା କରିବା ପୂର୍ବରୁ ଆମେ ତାକୁ ପଢ଼ିକି କହିଲୁ ଯେ ମାର୍କ 16 ଅଧ୍ୟାୟରେ ଯେଉଁଟା ଅଧିକାର ଦେଇଛନ୍ତି, ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କରିବା ପୂର୍ବରୁ କହିଲେ ତ ତୁମେ ଏଇ ଜିନିଷ କର ବୋଲିକି, ଆମେ ସେଇଟା ବାକ୍ୟକୁ ଆମେ ପଢ଼ିକି ଆମେ କହିଲୁ। ବହୁତ ଲେଖା ହେଇଛି ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀମାନଙ୍କର ଏଇସବୁ ଚିହ୍ନ ଅନୁବର୍ତ୍ତିତ ହେବ: ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଆମେ ଏଇଟା ଲାଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଯୀଶୁ ଅଧିକାର ଦେଲେ, ମୁଁ ଯାଉଛି, ଆଉ ବିଶ୍ୱାସୀମାନେ ଯେଉଁମାନେ ମୋ ପାଖରେ ବିଶ୍ୱାସ କରିବେ ସେମାନେ ଏଇ ଜିନିଷ କରିବେ ବୋଲିକି ଯେତେବେଳେ କହିଗଲେ, ଆମେ ଏଇ ବାକ୍ୟକୁ ପଢ଼ିଲୁ। ପଢ଼ିଲା ପରେ ତାଙ୍କ ପାଇଁ ପ୍ରାର୍ଥନା କରିଦେଲୁ। ଯେତେବେଳେ ପ୍ରାର୍ଥନା କରିଦେଲୁ, ସେଇଟା ମୁଁ ଆପଣମାନଙ୍କୁ କହୁଛି 1993ରେ କଥା। ଯେତେବେଳେ ମୁଁ ପ୍ରାର୍ଥନା କରିଦେଲି, 1993 କରିଦେଲୁ, କଲା ପରେ ସେ ଯାଉଛନ୍ତି, କହିଲେ, ଆଜ୍ଞା, ମୋର ଚାଲି ଅଲଗା ହେଲା, ଆଜ୍ଞା, ମୁଁ ଚାଲି ଅଲଗା ହେଲା। ତାପରେ ଘରକୁ ଗଲେ, ତାପରେ ଖାଇଲେ, ତାପରେ ଶୋଇଛନ୍ତି। ତାପରେ ମୁଁ ସକାଳେ ତାଙ୍କ ଭୋର ଭୋର ଉଠିକି ମୁଁ ଯାଇକି ତାଙ୍କ ଘରକୁ ଗଲି। ଆଉ ପଚାରୁଛି, ରାଶିପତ୍ର ଜାଗାର ନାଁ ସବୁ ଡେଗାର ତଲସରା ଥାନା ଯେ ସେଠିରୁ ମୁଁ ଯାଇକି ତାଙ୍କ ଘରକୁ ଯାଇକି ପହଞ୍ଚୁଛି, ମାଉସୀ ଆଉ ବାବୁ ଉଠିଲେ କି, ଭାଇ ଉଠିଲେ କି? ସେ ତ କହିଲେ, ନାଇଁ ବାବୁ, ଆଜିକୁ 8 ମାସ 7 ମାସ ହେଲା ସେ ଦୋକାନକୁ ଯାଇନଥିଲେ, ସାଇକେଲ ଧରିଲେ ଆଉ ଦୋକାନକୁ ଯାଇଛନ୍ତି। ପ୍ରେଜ୍ ଲର୍ଡ଼। ସେଇ ଦିନଠାରୁ ମୁଁ ଈଶ୍ୱରଙ୍କ ବାକ୍ୟରେ ଅଗ୍ରସର ହେବାକୁ ଆରମ୍ଭ କଲି। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ସେ ମାନେ ବ୍ୟବହାର କରୁଛନ୍ତି। ବହୁତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯେତେବେଳେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆଜି ମୁଁ ଯାହା ବି ମୋତେ ମୋ ଦେଇ ପ୍ରଭୁ କରୁଛନ୍ତି, ଆଉ ସେ ପ୍ରଭୁ ସବୁ କ୍ଷେତ୍ରରେ ଗୌରବ ପାଇ ପାଇ ଯାଉଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୋ ନାମ ଧନ୍ୟବାଦ ଦିଏ। ସେଥିପାଇଁ ଗୋଟେ ଗୋଟେ ବେଳେ ମୁଁ ଚିନ୍ତା କରେ, ଭାବେ ଯେ ମାନେ ଯେତେବେଳେ ଅପେରା ଯେତେବେଳେ ଦେଖାଉଥିଲେ, ଅପେରା ଷ୍ଟେଜରେ ଅଛନ୍ତି ୟା ଆମର ଦୈତାରୀ ପଣ୍ଡା, ସେତେବେଳକୁ ଜଣେ ମା ତାକୁ କ'ଣ ଚପଲ କାଢ଼ିକି ମାରିଲା। ଯେତେବେଳେ ଚପଲ କାଢ଼ିକି ମାରିଲା, ତାପରେ ସେ କହିଲେ, ମୋର ଆଜି ଅପେରାଟା ସକ୍ସେସ୍ ହେଲା, ମୋର ଆଜି ଅପେରାଟା ସକ୍ସେସ୍ ହେଲା ବୋଲି ସେ ଯେମିତି କହିଲେ, ଠିକ୍ ସେ ପ୍ରକାର ମୁଁ ମଧ୍ୟ ଆଜି ଆପଣମାନଙ୍କୁ କହୁଛି ଯେ ମୁଁ ଯେଉଁ ଯେତେ ଏତେ ଈଶ୍ୱରଙ୍କ ବାକ୍ୟ ମୁଁ କହି କହି ଯାଉଥିଲି, କିନ୍ତୁ ମୋର ହୃଦୟର କଥା ଯେତେବେଳେ ମୋର ମନର କଥାଟା ମୁଁ କହିଲି, ସେତେବେଳେ ଆପଣମାନେ ବୁଝିପାରିଲେ ଯେ ପ୍ରକୃତରେ ଆଦିବାସୀମାନେ ବୁଝିପାରିଛନ୍ତି ଯେ ସତ୍ୟ କ'ଣ। ଆଦିବାସୀ ଲୋକମାନେ ବୁଝିପାରିଛନ୍ତି ଯେ ସତ୍ୟ କ'ଣ ଏବଂ ଠିକ୍ କ'ଣ ଏବଂ କ'ଣ କଲେ ଆମେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବା। ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ମରଇ, କିନ୍ତୁ ଉଠଇ ନାହିଁ। କିନ୍ତୁ କେବଳ ଜଣେ କେବଳ ଉଠିଛନ୍ତି। ସେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ ତୁମେ ପିତାଙ୍କ ନିକଟକୁ ଯିବ ନାହିଁ, ମୋ ଦେଇ ନ ଗଲେ ତୁମେ ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ସେ କେବଳ ଜଣେ ହିଁ ପଥ ଦର୍ଶକ ପରମେଶ୍ୱର। ସେଥିପାଇଁ ଆମେ ଯେତେବେଳେ ସମସ୍ୟା ଯାକ ବଢ଼ି ବଢ଼ି ଯାଏ, ଆମକୁ ସବୁ ଲୋକମାନେ ଟାର୍ଗେଟ କରିଥାନ୍ତି, ଲକ୍ଷ୍ୟ କରିଥାନ୍ତି ଯେ ଆମକୁ ହଇରାଣ କରିବା ପାଇଁ। ଆମେ ଯେତେବେଳେ ଥିଲୁ ସୁନ୍ଦରଗଡ଼ରେ, ସେତେବେଳକୁ ତଲସରା ଥାନାର IIC ଆସିକି ଆମକୁ ନେଇକି ଗଲେ। ଆଉ IIC ତ ନଥିଲେ ସେ ପୋଷ୍ଟ ସେତେବେଳେ। ଓଏସ୍ ଆମକୁ କ'ଣ କଲେ, ଓଏସ୍ ପାଖକୁ ଯାଇକି ଲୋକମାନେ ଯାଇକି କମ୍ପ୍ଲେନ୍ କଲେ। ଯେତେବେଳେ ଓଏସ୍ ପାଖକୁ ଯେତେବେଳେ ଯାଇକି କମ୍ପ୍ଲେନ୍ କଲେ, ଓଏସ୍ ଆମକୁ ନେଇକି ଗଲେ ତଲସରା ଥାନାକୁ। ଆମେ ରହୁଥିଲୁ ସବୁ ଡେଗାର ରାଶିପତ୍ରା ପାଖରେ, କିନ୍ତୁ ସେ ନେଇକି ଗଲେ ଆମକୁ ତଲସରା ଥାନାକୁ। ଯେତେବେଳେ ଆମକୁ ତଲସରା ଥାନାକୁ ନେଇଛନ୍ତି, ତାପରେ ସେ ତଲସରା ଥାନାରେ ଆମକୁ ପଚାରିଲେ ଯେ ତୁମେ କ'ଣ ପ୍ରଚାର କରୁଛ କୁହ। ମୋର ସାଙ୍ଗଟା ଯେତେବେଳେ କହିଲେ ଯେ ଆଜ୍ଞା, ଲୋକମାନେ ପରିତ୍ରାଣ ପାଇବା ପାଇଁ ଅନେକ ଦର୍ଶନୀୟ ସ୍ଥାନକୁ ଯାଉଛନ୍ତି, ଅନେକ ପାଣି ପାଖକୁ ଯାଉଛନ୍ତି, ଅନେକ ଜାଗାକୁ ଯାଉଛନ୍ତି, କିନ୍ତୁ କୌଣସି ପାଣି କିମ୍ବା କୌଣସି ଦର୍ଶନୀୟ ସ୍ଥାନ କୌଣସି ପ୍ରକାର ପରିତ୍ରାଣ ଦେଇପାରିବ ନାହିଁ, କିନ୍ତୁ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯେତେବେଳେ ଏଇ କଥା କହିଲେ, ସେତେ କହିଲେ, ତୁମେ ପ୍ରମାଣ ଦେଇପାରିବ କି? ଯେତେବେଳେ ଏଇ କଥା କହିଲେ ସେ ମାନେ ଯେତେବେଳେ ତୁମେ ପ୍ରମାଣ ଦେଇପାରିବ କି, ସେତେବେଳେ ମୁଁ କହିଲି, ହଁ ଆଜ୍ଞା, ମୁଁ ପ୍ରମାଣ ଦେବି। ତାପରେ ସେ ମୋତେ ପଚାରିଲେ, ତୁମେ ପ୍ରମାଣ ଦିଅ। ତାପରେ ମୁଁ କାଲି ପ୍ରେରିତ 4 ଅଧ୍ୟାୟ 12 ପଦ କାଢ଼ିକି ତାକୁ ଦେଖେଇଲି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ। ଏଇ ବାକ୍ୟ ଯେତେବେଳେ ମୁଁ କାଢ଼ିକି ଦେଖିକି ବା ପଢ଼ିଦେଲି ତା ସମ୍ମୁଖରେ, ତାକୁ କହିଲେ, ରଖ, ରଖ, ରଖ। ତାପରେ ସେ ନିଜେ କହିଲେ, ଯୋହନ 14 ଅଧ୍ୟାୟ 6 ପଦକୁ, ଯୋହନର 14 ଅଧ୍ୟାୟ 6 ପଦରେ ଲେଖାଛି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଇ ବାକ୍ୟ ସେ କହିଲେ, ତୁମର ଈଶ୍ୱର କହିଛନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ, ଆଉ ମୋ ଦେଇ ନ ଗଲେ ତୁମେ ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ ବୋଲିକି।
କିନ୍ତୁ ମୁଁ ତୁମର କେତେ ଷ୍ଟାଣ୍ଡାର୍ଡ଼ ଅଛି ସେ ପରୀକ୍ଷା କରୁଥିଲି। ଆଉ ବୋଲିକି କହିଲେ, ତାପରେ ତୁମେ ନିର୍ଭୟରେ ତୁମ ସେବା କାର୍ଯ୍ୟ କର, ଆମେ ତୁମ ସପକ୍ଷରେ ଅଛୁ। ସେଥିପାଇଁ ଆଶ୍ଚର୍ଯ୍ୟ ଭାବରେ ସେ ଦିନଠାରୁ ମୁଁ ନିର୍ଭୟ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ପ୍ରଭୁ ମୋତେ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏବଂ ଈଶ୍ୱରଙ୍କ ବାକ୍ୟରେ ମୁଁ ଲାଗିକି ଅଛି। ସେଥିପାଇଁ ଯେଉଁ ଈଶ୍ୱରଙ୍କ ଲୋକମାନେ ବା ଚିନ୍ତା ପ୍ରଭୁଙ୍କ ପାଇଁ ଯେଉଁମାନେ ଚିନ୍ତିତ ଅଛନ୍ତି, ଆପଣ ଠିକ୍ରେ ଚାଲନ୍ତୁ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ମୋର ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ରାଜନୀତିଜ୍ଞ ହେବି ବା ମୁଁ ଜଣେ ମାନେ ରାଜନୀତି ଉପରେ ବହୁତ ମୋର ଧାରଣା, ମାନେ ଇଚ୍ଛା ଶକ୍ତିଟା ମୋର ବଢ଼ିଥିଲା। ଆଉ ଯେତେବେଳେ ମୋର ବାପା ଆରମ୍ଭ କଲେ, ମୁଁ ବାପାଙ୍କର ଆଇନ ବହି ଯାକ ମୁଁ ପଢ଼ିବାକୁ ଆରମ୍ଭ କଲି। ମୋ ବାପା ଯେହେତୁ 63 ସାଲରେ ସେ ସରପଞ୍ଚ ଥିଲେ ଏବଂ ତାଙ୍କର ମୁଁ ଆଇନ ବହି ଯାକ ଯଦି ପଢ଼ିବାକୁ ଆରମ୍ଭ କଲି। ଯେତେବେଳେ ମୁଁ ଆଇନ ବହି ଯାକ ପଢ଼ିବାକୁ ଆରମ୍ଭ କଲି, ବାପା ମୋତେ କହିଲେ, ତୁମେ ସେଇଟା ପଢ଼ ନାହିଁ। ମୁଁ କହିଲି, କ'ଣ ପାଇଁ? ତୁମେ ସେଇଟା ପଢ଼ିଲେ କେବଳ ଆଇନ ବିଷୟ ଜାଣିବ, କିନ୍ତୁ ତୁମେ ବାଇବେଲ ପଢ଼। ମୁଁ କହିଲି, କ'ଣ ଅଛି ଏଠି? ସେ କହିଲେ, ବାଇବେଲରେ ଦୁଇଟା ଜିନିଷ ଅଛି, ଗୋଟେ ଶକ୍ତି ଅଛି ଏବଂ ସତ୍ୟ ଅଛି ଏବଂ ସେଠି ଦୁଇଟା ନିୟମ ଅଛି। ଆଉ ଯେଉଁ ନିୟମ ଅଛି, ପୁରାତନ ନିୟମ, ନୂତନ ନିୟମ, ସେଇ ନିୟମରେ ସବୁ ଜିନିଷ ଆଧାର କରିକି ଏ ପୃଥିବୀ ପୃଷ୍ଠକୁ ଯେଉଁଟା ଆସିଛି ସେଟା ମାନେ ନିୟମ ଯାକ। ସେଥିପାଇଁ ତୁମେ ସେଇଟାକୁ ତୁମେ ପଢ଼ ଆଉ ସେଠି ତୁମେ ମାନେ ସବୁ ଜିନିଷ ପାଇପାରିବ। ଆଉ ସେଇ ଦିନଠାରୁ ମୁଁ ପଢ଼ିବାକୁ ଆରମ୍ଭ କଲି, ଆଜି ପର୍ଯ୍ୟନ୍ତ ପଢ଼ୁଛି। ନୂଆ ନୂଆ ଜିନିଷ ମୁଁ ସେଇ ସ୍ଥାନରୁ, ଏଇ ଈଶ୍ୱରଙ୍କ ବାକ୍ୟଠାରୁ ପାଉଛି। ସେଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ, ପଢ଼ନ୍ତୁ ଏବଂ ଆପଣମାନେ ନିଜ ନିଜ ମୋବାଇଲରେ ମଧ୍ୟ ଡାଉନଲୋଡ଼ କରନ୍ତୁ, ଅଛି ବାଇବେଲ। ସେ ଆପଣ ତାପରେ ଆପଣ ପ୍ରତ୍ୟେକ ଭାଷାରେ ଆପଣ ପାଇବେ ଏବଂ ଦେଖନ୍ତୁ ସେ ସତ୍ୟତା କ'ଣ ଅଛି। ତାପରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ସେ ପକ୍ଷପାତି ନୁହନ୍ତି। ସେ ଯେକୌଣସି ଲୋକ ଯେ ମୁହୂର୍ତ୍ତରେ ଯେଉଁ ପରିସ୍ଥିତିରେ ଯାଇକି ତାହାଙ୍କର ଆଶ୍ରୟ ନିଏ, ସେ ତାଙ୍କୁ ସେ ଆଶୀର୍ବାଦ କରିଥାନ୍ତି। ଯେତେବେଳେ ମାନେ ଯୋହନର 3 ଅଧ୍ୟାୟରେ କହୁଛନ୍ତି ଯେ କେହି ଯେକୌଣସି ମାନେ ତାହାଙ୍କ ନିକଟକୁ ଯାଏ, ଯେକୌଣସି ଲୋକ ତାହାଙ୍କ ନିକଟକୁ ଯାଏ, ସେ ତାଙ୍କୁ ଆଶୀର୍ବାଦ କରନ୍ତି। ସେଥିପାଇଁ ସତ୍ୟ ଈଶ୍ୱରଙ୍କ ନିକଟକୁ ଆପଣ ଯିବା ପାଇଁ ଚେଷ୍ଟା ଚିନ୍ତା କରୁଛନ୍ତି, ତାହେଲେ ଈଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରେ। 3 ଅଧ୍ୟାୟ, ଯୋହନ 3 ଅଧ୍ୟାୟ 15 ପଦ ଲେଖାଯାଏ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି, ଯେ ପରିସ୍ଥିତି ହଉ, ଯେଉଁ ପରିସ୍ଥିତି ହଉ, ସେ ଯେ ତାଙ୍କଠାରେ ବିଶ୍ୱାସ କରିବେ, ତା ସେ ପରିତ୍ରାଣ ପ୍ରାପ୍ତ ହେବ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.